ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଆମର ସବୁଠାରୁ ପ୍ରିୟ ମିତ୍ର କିଏ? ଆଜିକାଲି ଆମେ ତାଙ୍କୁ ଆମର ମିତ୍ର ବୋଲି କହୁ, ଯିଏ ନିଜର ଚିକଣିଆ ମିଷ୍ଟ କଥା ଦ୍ୱାରା ଆମକୁ ଖୁସି କରାଇଥାନ୍ତି ତଥା ଆମେ ଯାହା ବି କରୁନା କାହିଁକି ସବୁବେଳେ ସେ ଆମର ପ୍ରଶଂସା କରୁଥାନ୍ତି। ମାତ୍ର ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 13 ପଦରେ ଏହିପରି ପାଠ କରୁ, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଥିଲେ। ସେ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ଧାରଣ କଲେ, ମନୁଷ୍ୟ ଜାତିର ପାପର ବୋଝ ଆପଣା ଉପରକୁ ନେଲେ, ପୁଣି ସେମାନଙ୍କ ପାପର ଦଣ୍ଡ ଯେ ମୃତ୍ୟୁ, ତାହା ଆପଣା ଶରୀରରେ ନେଇ ବଳିଦାନ ହେଲେ। ତୃତୀୟ ଦିବସରେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେଉଁମାନଙ୍କୁ ସେ ବନ୍ଧୁ କହନ୍ତି, ସେ ସେମାନଙ୍କ ପାପରୁ, ପାପର ଦାସତ୍ୱରୁ, ପାପର ପରିଣାମରୁ, ପାପର ଦଣ୍ଡରୁ, ପୁଣି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ଆପଣା ପ୍ରାଣ ଦାନ କରିଅଛନ୍ତି। ସେ ଆଜି ମଧ୍ୟ ଆପଣଙ୍କୁ ପୁଣି ସମସ୍ତ ମନୁଷ୍ୟକୁ ଆପଣା ବନ୍ଧୁ କରିବାକୁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମେ ମନୁଷ୍ୟର ମଙ୍ଗଳ କରିବା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ତୁମର ପ୍ରିୟପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିବାରୁ ଧନ୍ୟବାଦ ଦେଉଛୁ। ତାଙ୍କଠାରେ ବିଶ୍ୱାସ କରି ପ୍ରତ୍ୟେକ ଯେପରି ତାଙ୍କର ମିତ୍ର ହୋଇପାରିବେ, ଏଥିପାଇଁ କୃପା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।